ଖୋକଲା ହେଉଛି ସରକାରୀ ତହବିଲ, ସରକାର ବାଣ୍ଟୁଛନ୍ତି ଟଙ୍କା। କରୋନାରେ ଉଠୁଛି କୋକେଇ, ସରକାରୀ କାର୍ଯ୍ୟକ୍ରମ କରାଯାଉଛି ବାଜା ବଜାଇ। ଲୋକଙ୍କ ବିବେକ କୁଆଡ଼େ ଗଲା? ସରକାର ତ ସବୁ ମାଗଣା ଦେଲା। ଭୋଟ ନେବା ପାଇଁ ଫନ୍ଦି ଫିକର। କିଏ ପର୍ଦ୍ଦାଫାଶ କରିବ ଏହି ଚକ୍ରବ୍ୟୁହର? 2021 ଯାଉଛି, 2022 ଆସୁଛି। 21 ବର୍ଷ ହେଲା ଏହା ନିୟମିତ ହେଉଛି। ଏ ଭିତରେ କିନ୍ତୁ ଗୋଟିଏ ଜିନିଷ ବଦଳିଛି। ଆଗରୁ ଲୋକେ ସରକାର ବଦଳାଉଥିଲେ, ଏବେ କିନ୍ତୁ ସରକାର ଲୋକଙ୍କ ମାନସିକତା ବଦଳାଇ ଦେଉଛନ୍ତି। ସ୍ୱାଧୀନତାର ଏତେ ବର୍ଷ ପରେ ଓଡ଼ିଆ ଲୋକମାନଙ୍କ ଗତି କୁଆଡ଼େ, ସେ ବିଷୟରେ କେହି ଚିନ୍ତା ବି କରୁନାହାନ୍ତି। 2021ରେ କରୋନାର କରାଳ ରୂପ ସମସ୍ତେ ଦେଖିଛନ୍ତି। କେତେ ଯେ ଲୋକ ତାଙ୍କ ଆତ୍ମୀୟଙ୍କୁ ହରାଇଛନ୍ତି, ସେହି ବେଦନା ସେମାନେ ନିଜେ ହିଁ ବୁଝିପାରିବେ। ମହଙ୍ଗା ମାଡ଼ ମଧ୍ୟ ସହିଛନ୍ତି। ଲୋକଙ୍କ ଚାକିରି ଯାଇଛି ଆଉ ଆୟର ସୂତ୍ର ମଧ୍ୟ କମିଯାଇଛି। କେବଳ ଲୋକଙ୍କର କାହିଁକି, ରାଜ୍ୟ ସରକାରଙ୍କ ରାଜ୍ୟ ଆୟ ମଧ୍ୟ ଘଟିଛି। ଜନ୍ମ ହେବାକୁ ଥିବା ପିଲା ମୁଣ୍ଡରେ 25,000ରୁ ଅଧିକ ଟଙ୍କାର ଋଣ ବୋଝ ଲଦି ଦିଆଯାଇଛି। ଆଉ ଏସବୁ ମଧ୍ୟରେ ରାଜ୍ୟ ସରକାର ଏବଂ ସରକାରୀ ଦଳ ଲୋକମାନଙ୍କୁ ଭକୁଆ ବନାଇଛନ୍ତି। ଦିନକୁ ଦିନ ସରକାରୀ ଏବଂ ବିଜୁ ଜନତା ଦଳର କାର୍ଯ୍ୟକ୍ରମ ଭବ୍ୟରୁ ଭବ୍ୟତମ ଆଡ଼କୁ ଗତି କରୁଛି। 30 କିଲୋମିଟର ଦୂରତା ମୁଖ୍ୟମନ୍ତ୍ରୀ ହେଲିକପ୍ଟରରେ ମାପୁଛନ୍ତି। ଉଦ୍ଘାଟନ ଏବଂ ଶିଳାନ୍ୟାସ କାର୍ଯ୍ୟକ୍ରମରେ ବାଣ, ବାଜା ଆଉ ରୋଷଣୀ ହେଉଛି। ରାଜ୍ୟର ଗରିବ ଲୋକର ଚୁଲିରେ କିନ୍ତୁ ହାଣ୍ଡି ଚିତ୍ପଟାଙ୍ଗ ମାରୁଛି। ନଗଡ଼ାରେ ଦାରିଦ୍ର୍ୟର ଚିତ୍ର ସୁଧୁରୁ ନାହିଁ କିମ୍ବା ଗରିବ ଧନୀ ହୋଇନାହିଁ। ବେରୋଜଗାରକୁ ରୋଜଗାର ମିଳିନାହିଁ। ମହିଳାଙ୍କୁ ମଧ୍ୟ ସମ୍ମାନ ଦିଆଯାଉନାହିଁ। ମନ୍ତ୍ରୀମାନଙ୍କ ନାଁରେ ଗଦା ଗଦା ଅଭିଯୋଗ, ଆଉ ଅଫିସର କରୁନାହାନ୍ତି ସରକାରୀ ଅର୍ଥର ସଠିକ ବିନିଯୋଗ। ଭୋଟ ଆସିଲେ କିନ୍ତୁ ଆରମ୍ଭ ହେଉଛି ନୂଆ ନାଟ। ଭୋଟ ପାଇବାକୁ ହେଲେ ଲୋକଙ୍କ ମଧ୍ୟରେ ଟଙ୍କା ବାଣ୍ଟ। ଓଡ଼ିଆଙ୍କୁ କୋଢ଼ିଆ କରିବା ଯୋଜନା ନା ପ୍ରକୃତରେ ରାଜ୍ୟର ବିକାଶ ପାଇଁ ସୃଷ୍ଟି କରାଯାଉଛି ସମ୍ଭାବନା, ସେ କଥା କିନ୍ତୁ ବୁଝା ପଡୁନାହିଁ। କେଉଁଠି ଦିଆଯାଉଛି ଆହାର ତ ଆଉ କେଉଁଠି ପୁଲିସ ପକାଉଛି ପାହାର। ଦେଖିବାକୁ ମିଳୁଛି ଏଭଳି ବିଚିତ୍ର ବ୍ୟବସ୍ଥା। ଲୋକଙ୍କ ପାଇଁ କେବଳ ଜଣିଏ ହିଁ ଆସ୍ଥା। କେବେ ବଦଳିବ ରାଜ୍ୟର ରାଜନୈତିକ ଚିତ୍ର ନା ଏଭଳି ଚାଲୁଥିବ ଲୋକଙ୍କ ଚରିତ୍ର? ଲୋକଙ୍କ ବିଶ୍ୱାସ ଆଉ ବିବେକ ଏବେ ଦୋଛକିରେ। 2022ରେ ପୁଣି ଆସୁଛି ନିର୍ବାଚନ। ଏଥିରେ କିଏ ଜିତିବ ଆଉ କିଏ ହାରିବ, ସେହି ନିଷ୍ପତ୍ତି ଆପଣଙ୍କର। ଭୁବନେଶ୍ୱରରୁ ଅର୍ଦ୍ଧେନ୍ଦୁ ଶେଖରଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।